ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର ଆଉ 18 ତାରିଖ। ଗୁଡ୍ ମର୍ଣ୍ଣିଂ। ମୁଇଁ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍ କହିବେ। ଫେର୍ ଆସିଗଲି ଆପଣମାନଙ୍କର ସାମ୍ନାକେ ବ୍ଲଗ୍ ନେଇକରି। ଦେଖୁନ୍, ଏଇଟା କରାହେଇଛେ ଘରର୍ ଗାଁର କେନ୍ତା କେନ୍ତା ଆମେ ଚଲସୁଁ, ଆମର୍ ଜୀବନଶୈଳୀ ଉପରେ ବ୍ଲଗ୍ଟା ତିଆରି ହେଇଛେ, ଦେଖିବେ। ଆଉ ଯଦି ଭୁଲ ଭାଲ କିଛି ଅଛେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ଭଲ ପାଇବାର ଦେବେ। ଆପଣମାନଙ୍କର ଭଲ ପାଇବାର ଦେଲେ ମୁଇଁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମାନେ କର୍ମି, ଆଗକେ ବଢ଼ି ପାର୍ମି। ଆଉ ଦେଖୁନ୍, ଜାନବେ ଆମେ ବାରି ବଗିଚାରେ କେନ୍ତାରି ଆନିକରି ଜିନିଷ୍ ମାନେ ଖାଏସୁଁ, ଘର ଦ୍ୱାର କେନ୍ତା କରି ସାଫ ସୁତର କରସୁଁ, ବିନା କାମବାଲି ନାଇଁ ଥିଲେ ବି କେନ୍ତା ଚଲି ହେଇପାରସି, ସେ ଜିନିଷ୍କେ ନେଇକରି ମୁଇଁ କରିଛେଁ। ଆପଣମାନେ ଦେଖୁନ୍, ନିଜର୍ କାମ ନିଜେ କଲେ କିଛି ତ ଅସୁବିଧା ନାଇଁନ ନାଇଁ, ସେଥିର୍ଲାଗି କୁହାହେଇଛେ। ଦେଖୁନ୍ ଆଉ ଲାଇକ୍ଟେ କରବେ, ଭଲ୍ ଲାଗଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର ଟିକେ ବି କରିଦେବେ। ଆଉ ମୋତେ କହିବେ ଆଉ କେନ୍ ବିଷୟ ନେଇକରି। ଦେଖୁନ୍, କୁକୁଡ଼ା ରଡ଼ୁଛି, କାଣା କରିହେବା ହେଲେ। ଯେତେବେଲେ ବି ଭଏସ୍ ଦେବ କେତେବେଲେ ମେଲା ପାଇ ନାଇଁ ପାର, ବାସନର ଖୁଡ଼ୁନ୍ ଖାଡ଼ୁନ୍ କାଣା କାଣା ଏଇଟା ସବୁ ଚାଲିଥିସି ନ। ହେଲେ ଦେଖୁନ୍, ମୋର୍ ବ୍ଲଗ୍କେ ଦେଖୁନ୍ ଆର୍ ଲାଇକ୍ ସବସ୍କ୍ରାଇବ୍ କରୁନ୍। ସକାଳୁ ଏଇଟା ଅଟା ଚକେଲ ଟିକେ ବନେଇଦେଲି। ସବୁଦିନ କେତେ ପରଟା ଖାଇବ, ସବୁଦିନ ପରଟା ଖାଇ ଅଟାକେ ହେବା ବୋଇଲେ ବି ବନେଇଟା ଟିକେ କରିଛେଁ, ଦେଖୁନ୍। ଆଉ ଏଇଟା ଟିକେ ଲାଷ୍ଟରେ ରହିଗଲା, କରିଦେଲେ ହେଇଯାଉଛି, ପଡ଼ିଗଲା। ଦେଖୁନ୍, ଜଳଖିଆ ମାନେ ଗାଧୁଆଟା ଲାଗୁ ଜଳଖିଆ କରିଦେମି, ତାପରେ ଗାଧମି। କେତେ ଥର ଚାହା ବନାବାର୍ ପଡ଼ୁଛେ ଦେଖୁନ୍। ଥରେ ମାଉସୀ ଲାଗି ବନଉଛେଁ, ଥରେ ମାଉସୀ ଲାଗି ବନା ସରିଲାନ, ତାପରେ ଏଇଟା ଫେର୍ ଗୁରସ୍ ଚାହା ବନଉଛେଁ। ସେ ମାଉସୀ ନାଇଁ ପିଅନ୍ ତ ଏଇଟା କାଣା କି ଗୁରସ୍ ଚାହା ନାଇଁ ପିଅନ୍, ସେଥିର୍ଲାଗି ତାକର୍ ଲାଗି ଲାଲି ଚାହା ବନେଇ ଦେସି। ଏଇଟା ଫେର୍ ଗୁରସ୍ ଚାହା ବନଉଛେଁ, ଆମେ ପିଇମୁ ସମସ୍ତେ। ସମସ୍ତେ ମାନେ କାଣା, ଆମେ ଦୁଇ ଜଣ ପିଇମୁ, ଦୁଇ ଜଣ ତ ହିଁ ଘରେ ରହେସୁଁ। ଚାହା ହେଇଗଲା ଦେଖୁନ୍। ଆଉ ଏଇଟା ଚକେଲ୍ ଆର୍ ଗୁଡ଼୍, ଚକେଲ୍ ଆର୍ ଗୁଡ଼୍ ଖାଇଦେଲେ ବି ଚଲ୍ସି, ଆମର୍ ହେନ୍ତା କିଛି ନାଇଁ। ମୁଇଁ ଟିକେ ନାଇଁ ବୁଝେଁ ଏତ୍କି। ଦେଖୁନ୍, ସକାଲୁ ଫେର୍ ମର୍ଣ୍ଣିଂ ୱାକ୍ ଯିବ, ଆସ୍ବ, କରବାର୍ କରାବାର୍ ମହାନ ଅଡ଼ୁଆ ଲାଗ୍ସି ମତେ। ତାର୍ପରେ ଫେର୍ ଜଳଖିଆ ବନାବ, କେତେ କାମ୍। ଯେତେ କାମ କର, ଯେତେ କରବାର୍ କେନ୍ ଥାଉ, ନିଜେ ନାଇଁ କଲେ ବେକାର। ଯେତେ ନୌକର ରଖ, ଯାହା କର, ନିଜେ ନାଇଁ କଲେ ଆଜିକାଲି ନାଇଁ ହେବାର୍ ନ। ଆଉ ଯେତେ ଯାହା ହେଲେ ବି କାଣା ସବୁ କରବେ, କିଏ କରବା? କେହି ବି ନାଇଁ କରନ୍। ସବୁ ନିଜେ ନାଇଁ ପାରବାର୍ ତ କିଛି କିଛି ବି କାମକେ ନାଇଁ। ସବୁ ଖାଲି ନିଜେ କରୁଥ, ନିଜେ କଲ ତ ଘର ସୁନ୍ଦର, ନାଇଁ କଲ ତ ଘର ଅସୁନ୍ଦର। କିଛି ନାଇଁ ହେଲେ ତ ଏଇ ଜାଗାଟା ତ ହେଲେ ଟିକେ ସଫା ରଖବାର୍ ପଡ଼ବା। ଆଉ କେନ୍ତା କରବ କହ? ନିଜେ ହିଁ ଏସବୁ କାମ ମାନେ କିଏ କରବା? ନୌକରାଣୀ ବିଲକୁଲ ନାଇଁ କରେ। ନିଜେ ହିଁ ନିଜର କାମ କର। ଅଲଗା ଅଲଗା ଦେଶମାନଙ୍କୁ କାଣା ଥୋଡ଼େ ନୌକରମାନେ କରୁଛନ୍? ନିଜେ ତ କରୁଛନ୍। ନିଜର କାମ ନିଜେ କଲେ ଟିକେ ହେଲେ ସଫା ସୁତର ରହବା। ଘର ଦୁଆର କରବାର୍ ହିଁ ପଡ଼ବା, ଆଉ କାଁ କର୍ମା? ନିଜେ ଯେତ୍କି ସୁନ୍ଦର, ଯାର୍ ଘର୍ ଯିଏ ଯେତେ ସଫା କଲା, ତାର୍ ଘର୍ ସେତେ ସୁନ୍ଦର। ନିଜର କାମ ନିଜେ କର, ଆଉ କାଁ କରିପାରବ? କାମବାଲି ରଖ, ଯାହା କର ତାହା କର, ସବୁଆଡ଼େ ନିଜେ ସଫା ସୁତର କରବ ବେଲେ ସଫା ହେବା, ନାଇଁ ସଫା ସୁତର କରବ ବେଲେ ବିଲକୁଲ ହିଁ ନାଇଁ ହୁଏ। ଦେଖ, ଏଇଟା ମାନେ ସବୁ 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 ନିଜେ ହିଁ କରବାର୍ ପଡ଼ୁଛେ। ଏଇ ଜିନିଷ୍ ମାନେ ପଇସା ଦେଲେ ବି ଆମର ଏନ କେହି ବି ନାଇଁ ବାହାରନ୍। କାଁ କରିପାରବ? ନହେଲେ ପୁରା ଅପରିଷ୍କାର ହେଇ ପଡ଼ବା। ନିଜର କାମ ହିଁ ନିଜେ କର, କାଁ କରବ? ଲେଡ଼ିଜ୍ ମାନଙ୍କର ଏଇଟା ସବୁ ଡେଲି ରୁଟିନ୍। ଦେଖୁନ୍, ଗ୍ୟାସ୍ ଚୁଲା ପୋଛବ, ନାହେଲେ ଆସିକରି ସବୁ କାମ କରାକରି ସବୁ ସବୁ ପଡୁଛେ। କାଁ କରିପାରବେ? ତାପରେ ତ ସବୁ କରବ। ନିଜର ହିସାବରେ ନିଜେ ନାଇଁ କଲେ କାଁ କର୍ମା? ଏନ୍ତା ତ ଷ୍ଟାଇଲ୍ ମେଣ୍ଟେନ୍ ହଉଛେ। ଫୁଲ୍ ଟିକେ ତୁଲି ଆନିଛେ, ପୂଜା ବାସନ ମଜା ସରିଗଲାନ। ଏଇଟା ସବୁ ଯାଇକରି ଏଛେନ୍ ପୂଜା କରିଦେଲେ, ପୂଜା କରି ସାରିଲେ ତାପରେ ରନ୍ଧା ବଢ଼ା ସବୁ କର୍ମା, ଆଉ କାଁ କର୍ମା? ଇହାଦେ ପୂଜା ବାସନ ମଜା ସବୁ ସରିଯାଇଛେ। ତେତେଲ୍ ଟିକେ ଦେଇକରି ମାଜି ଦେଇଛେ। ଦେଖୁନ୍, ଏଇଟା ଆମର୍ ବାରିଆଡ଼ୁ ମୁଇଁ ଏଇଟା ଅମୃତଭଣ୍ଡାଟେ ତୁଲି ଆନଲି, ଟିକେ ଫାଟିଗଲା। ମୁଇଁ ଏଇଟା କାଟିକରି ଦେଖାମି। ଦେଖୁନ୍, ଏଇଟା କାଟଲି ଯେ ହେତେ ବି ଲାଲ୍ ନାଇଁ ଦିଶବାର୍କେ। ଭଗବାନ ଲାଗି ଖଣ୍ଡେ ରଖିଦେଲି ଭୋଗ ଲଗାବାର୍ ଲାଗି, ତଲର୍ ଛୁଆମାନଙ୍କୁ ଖଣ୍ଡେ ଖଣ୍ଡେ ଦେଲି, ଆଉ ଏଇଟା ବାକି ଅଛେ, ଖାଏମା ଆଉ କାଣା। ଦେଖୁନ୍, ଏଇଟା ସବୁ ଆମେ ଆମର୍ ନିଜର୍ କାମ ଆମେ ନିଜେ ଯଦି କର୍ମା, ଆମକୁ ହାଲକା ବି ଲାଗ୍ବା। ଯେନ ଜିନିଷ୍ ସେନ ଆମେ ରଖିଥିମା, ଠିକ୍ ଟାଇମ୍ରେ ପାଏମା, ଘରଟା ବି ସୁନ୍ଦର ହେବା। ଇନ ସବୁ ଆମେ ଯଦି ଚାରିଆଡ଼େ ପକେଇ ଦେଇଥିମା, ଘର ବି ଅସୁନ୍ଦର, ଯେତେବେଲେ ଚାହେମା ସେତେବେଲେ ନାଇଁ ବି ପାଇପାରୁଁ। ଦେଖୁନ୍, ଟାଇମ୍ ଭାଗ କରି କରି କାମ କରବେ ବେଲେ ସବୁ ହେଇଯିବା, ନହେଲେ ବସିଥିଲେ ଆଉ କାମ ଆଉ ଦିଶବା? ଦେଖୁନ୍, ଠିକ୍ ଟାଇମ୍ରେ ସବୁ କରିଦେମା, ରଖିଦେମା। ଆମର୍ ନିଜର୍ କାମ ନିଜେ କର୍ମା। ନିଜର୍ ଘରେ ନିଜର୍ କାମ କରବ, ହେଥିରେ କାଣା ଲାଜ ଅଛି ରେ ଭାଇ? ନିଜର୍ କାମ ନିଜେ କର, ପଇସା ବି ବଞ୍ଚିଯିବା, ନିଜକେ ଖୁସି ବି ଲାଗ୍ବା, ସାଫ ସୁତର ବି ରହେବା। କେନ୍ ଜିନିଷ୍ କେନ ଅଛେ ଆମେ ପାଇ ବି ଯିମା। ଦେଖୁନ୍, ଟାଇମ୍ ହେଇଗଲାନ 5:30। ମୁଇଁ ଯାଉଛେଁ ସନ୍ଧ୍ୟା ଦେମି, ତାପରେ ଆମେ ଫେର୍ କଥାବାର୍ତ୍ତା ହେମା। ସନ୍ଧ୍ୟା ଅଟା ଟିକେ ଚିଟକି ଦେମା। ଅଟା ଟିକେ ଚିଟକି ଦେଲେ 10-15 ମିନିଟ୍ ରେଷ୍ଟ କରବା, ତାପରେ ରୁଟି କଲେ ବହୁତ ବଢ଼ିଆ ହେସି। ଏବେ ଅଟା ଟିକେ ଚିଟକି ଦେମା, ନୁନ୍ ଟିକେ ଦେଇଦେମି। ଅଟା ଟିକେ ଚିଟକି, ତାପରେ ଟିଭି ଟୁଭା ଦେଖା ଦୁଖି, ତାରପରେ ରୁଟି ପଛେ କର୍ମା ଟିକେ। ଦେଖୁନ୍, ଅଟା ଟିକେ ଚିଟକି ଦେଲି। ଥାଉ, ରାତି ରୁଟି କର୍ମା, କଲେ ଦେଖାମି।